ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା headlines.
NASA Human Exploration Rover Challenge 2021ରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବେ ଓଡ଼ିଶାର 10 ଜଣିଆ ଟିମ୍। ପ୍ରଥମ ଥର ପାଇଁ ଦେଶରୁ ସ୍କୁଲ ପିଲାଙ୍କୁ ନେଇ ଟିମ୍ ସିଲେକ୍ଟ। ପ୍ରୋଜେକ୍ଟକୁ ନେଇ ଉତ୍ସାହିତ ଛାତ୍ରଛାତ୍ରୀ। ଆସନ୍ତା ବର୍ଷ ଏପ୍ରିଲରେ ହେବ ପ୍ରତିଯୋଗିତା। ଦେଶରେ ଦିନକରେ 47,905 କରୋନା ପଜିଟିଭ୍ ଚିହ୍ନଟ, 550 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 86 ଲକ୍ଷ 23କୁ ବୃଦ୍ଧି। ସେପଟେ କୋଭିସିଲ୍ଡର ଫେଜ୍ 3 ଟ୍ରାଏଲରେ ପଞ୍ଜୀକରଣ ସରିଥିବା ଘୋଷଣା କଲା ଆଇସିଏମ୍ଆର୍। ବଢ଼ିଲା ନୌସେନାର ଶକ୍ତି। ମୁମ୍ବାଇ ନିକଟ ଆରବ ସାଗରରେ ଜଳାବତରଣ କଲା ବୁଡ଼ା ଜାହାଜ। ଭିଡିଓ କନଫରେନ୍ସିଂରେ ଭାଗ ନେଲେ ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ନାୟକ। ଆସନ୍ତା 16ରେ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ନୀତିଶ। ସପ୍ତମ ଥର ପାଇଁ ହେବେ ମୁଖ୍ୟମନ୍ତ୍ରୀ। ଗତକାଲି ଦିଲ୍ଲୀ ମୁଖ୍ୟାଳୟରୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 5ଟାରେ ମନ୍ତ୍ରୀ ପରିଷଦ ଓ 5:30ଟାରେ ବସିବ କ୍ୟାବିନେଟ୍ ବୈଠକ। ଅତିରିକ୍ତ ବଜେଟ୍ ସହିତ ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ଭିସିରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ। ରହସ୍ୟ ଘେରରେ ବଲାଙ୍ଗୀର କୁଶପଡ଼ାର ଛଅ ଜଣଙ୍କ ମୃତ୍ୟୁ। ପାଟନାଗଡ଼ରେ ପହଞ୍ଚିଲେ ସମ୍ପର୍କୀୟଙ୍କ ସମେତ ଦୁଇ ପୁଅ। ଆଜି ହେବ ଶବ ବ୍ୟବଚ୍ଛେଦ। ଗତକାଲି ମୃତଦେହ ଉଦ୍ଧାର ପରେ ତଦନ୍ତ କରୁଛି ପୋଲିସ। ଭିଜିଲାନ୍ସ ଜାଲରେ ଧର୍ମଶାଳା ସବ୍ ରେଜିଷ୍ଟ୍ରି ଅଫିସର କିରାନୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୈତୃକ ଘର ସମେତ ସାତଟି ସ୍ଥାନରେ ରେଡ୍। ସେପଟେ ଭୁବନେଶ୍ୱର ସବ୍ କଲେକ୍ଟର ଅଫିସର ବରିଷ୍ଠ କିରାନୀଙ୍କ ଘରେ ବି ଭିଜିଲାନ୍ସର ଚଢ଼ାଉ। ଥମୁନି ଜନନୀ ଯନ୍ତ୍ରଣା, ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। କୋରାପୁଟ ଲକ୍ଷ୍ମୀପୁରରେ ଅଭାବନୀୟ ଘଟଣା। ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। ମହିଳାଙ୍କୁ 3 କିଲୋମିଟର ବୋହି ମେଡିକାଲ ନେଲେ ଗ୍ରାମବାସୀ।